ନିଜ ବିଫଳତାକୁ ଲୁଚାଇବାକୁ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରେସମିଟ୍ରେ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିବା ସହ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗତ 10 ବର୍ଷ ହେଲାଣି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ହେଲେ ଓଡ଼ିଶା ପ୍ରତି ତାଙ୍କର କିଛି ବି ଅବଦାନ ନାହିଁ। 10 ବର୍ଷରେ ଓଡ଼ିଶା ପ୍ରତି ଧର୍ମେନ୍ଦ୍ରଙ୍କ ଅବଦାନ ଶୂନ। ନିଜ ଅଞ୍ଚଳ ପାଇଁ ବି 100 ବର୍ଷରେ କିଛି କରିନାହାନ୍ତି ଧର୍ମେନ୍ଦ୍ର। ନିଜ ମୁହଁ ଲୁଚାଇବାକୁ ଯାଇ ସେ ମିଛ କହିବାକୁ ବି ପଛାଉନାହାନ୍ତି। ସମସ୍ତେ ଜାଣିଛନ୍ତି ସାରା ଦେଶରେ ବିଏସ୍କେୱାଇ ସର୍ବଶ୍ରେଷ୍ଠ ଯୋଜନା। ଏହି ପ୍ରକାର ଯୋଜନା ଆଣିବାରେ ଓଡ଼ିଶା ଏକମାତ୍ର ରାଜ୍ୟ। ବିଏସ୍କେୱାଇ ମାଧ୍ୟମରେ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। ମହିଳାଙ୍କୁ ବାର୍ଷିକ 10 ଲକ୍ଷ, ପୁରୁଷଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ବିଏସ୍କେୱାଇ ଉପକାରିତା ଅଟକାଇବାକୁ ଧର୍ମେନ୍ଦ୍ର ଚକ୍ରାନ୍ତ କରୁଛନ୍ତି। ବିଏସ୍କେୱାଇରେ ଚିକିତ୍ସା ପାଇଁ ଯଦି ସାଧାରଣ ଲୋକେ ଉପକୃତ ହେଉଛନ୍ତି, ତେବେ ଧର୍ମେନ୍ଦ୍ରଙ୍କୁ କାହିଁକି କଷ୍ଟ ହେଉଛି ବୋଲି ସସ୍ମିତ ପ୍ରଶ୍ନ କରିଛନ୍ତି। ବିଏସ୍କେୱାଇ ଯଦି ଏତେ ଖରାପ ଲାଗୁଛି, ତାହେଲେ ବିଜେପି ନିର୍ବାଚନୀ ଇସ୍ତିହାରରେ ଏହାକୁ ବନ୍ଦ କରିବାକୁ ଘୋଷଣା କରୁ। ଓଡ଼ିଶା ବିଜେପି ନିର୍ବାଚନ ଇସ୍ତିହାରର 1 ନମ୍ବରରେ ବିଏସ୍କେୱାଇ ବନ୍ଦ କରିବାକୁ ଘୋଷଣା କରୁ ବୋଲି ଆହ୍ୱାନ ଦେଇଛନ୍ତି ସସ୍ମିତ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ଧର୍ମେନ୍ଦ୍ର ଏନ୍ଏଚ୍ 55 କାମ ସାରିପାରିଲେନି। ପ୍ରତିଦିନ ଏନ୍ଏଚ୍ 55ରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ଏନ୍ଏଚ୍ 55 ହିଁ ଧର୍ମେନ୍ଦ୍ରଙ୍କ ବିଫଳତାର ପ୍ରତିମୂର୍ତ୍ତି। ଯିଏ ନିଜେ ରାସ୍ତାଟିଏ ତିଆରି କରିପାରିଲେନି, ସେ ଆଜି ଅପାରଗତାକୁ ବଞ୍ଚାଇବାକୁ ବଡ଼ ବଡ଼ ଭାଷଣ ମାରୁଛନ୍ତି। ଲୋକ ଲଜ୍ଜାରୁ ବିଫଳତାକୁ ଲୁଚାଇବାକୁ ଧର୍ମେନ୍ଦ୍ର କ୍ଷାନ୍ତ ରୁହନ୍ତୁ ବୋଲି କହିଛନ୍ତି ସସ୍ମିତ। ଢେଙ୍କାନାଳରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଏଚ୍ 55 କାମ ବିଳମ୍ବ ହେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ଏପରିକି ଜାତୀୟ ରାଜପଥ ହେଉଥିବା ଦୁର୍ଘଟଣା ପାଇଁ ଟ୍ରାଫିକ୍ ପୋଲିସର ବିଫଳତାକୁ ଅଙ୍ଗୁଳି ଉଠାଇଥିଲେ, ଯାହାର ଜବାବ ରଖିଛି ବିଜେଡି।
ଗତ 10 ବର୍ଷ ହେଲାଣି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ତୁଲଉଛନ୍ତି। କିନ୍ତୁ ଯଦି ଆମେ ପ୍ରଶ୍ନ କରିବା କି ଆମେ ଚିନ୍ତା କରିବା କି ସେ ନିଜେ ବି ଚିନ୍ତା କରିବେ ତାଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି, ସେ ଅବଦାନଟା ହେଉଛି ଜିରୋ, ଶୂନ, କୌଣସି ଅବଦାନ ନାହିଁ। ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଯଦି ତାଙ୍କର ଅଞ୍ଚଳ ବିଷୟରେ ବି ଆମେ ଚିନ୍ତା କରିବା ଆଉ ତାଙ୍କୁ ପ୍ରଶ୍ନ କରାଯିବ, ଆଜ୍ଞା ଆପଣଙ୍କ ଅଞ୍ଚଳ ପାଇଁ କ'ଣ କରିଛନ୍ତି 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିକିରି, ସେଥିରେ ମଧ୍ୟ ସେ ପଛଘୁଞ୍ଚା ଦେଉଛନ୍ତି। ଏବଂ ଲୋକ ଲାଜକୁ ଯାଇ କୌଣସି ନା କୌଣସି ଜାଗାରେ ନିଜର ମୁହଁ ଲୁଚେଇବାକୁ ଯାଇ ଆଜି ସିଏ ମିଛ ମଧ୍ୟ କହିବାକୁ ଆରମ୍ଭ କଲେଣି। ସେ ତାଙ୍କର ମୁହଁ ପାଇଁ, ଚେହେରା ପାଇଁ ଉଚିତ ନୁହଁ, ଶୋଭନୀୟ ନୁହଁ। ସାରା ଦେଶରେ ଆମେ ଜାଣିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY health card ଏଇଟା ଭାରତ ବର୍ଷର ସର୍ବଶ୍ରେଷ୍ଠ ଯୋଜନା ଭାବରେ ପରିଗଣିତ। ଏଇଟା ଆମେ କହୁନାହୁଁ। ଆଉ ଯଦି ଭାରତ ବର୍ଷ ସାରା ବୁଲି ଆସିବେ, କାହାକୁ ବି ପଚାରିବେ, ସେ କହିବେ ଏଇ ପ୍ରକାର ଯୋଜନା ଭାରତ ବର୍ଷରେ ନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY card, health card ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଚିକିତ୍ସା ଯୋଗାଇବାରେ ଚିକିତ୍ସାର ସୁବିଧା ଦେଉଛନ୍ତି। ଜାଣିଛନ୍ତି ଦୁର୍ଭାଗ୍ୟର ବିଷୟଟି କ'ଣ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର ଆରମ୍ଭ କଲେଣି କି ପ୍ରକାର ଭାବରେ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଯୋଜନା ହେଲ୍ଥ କାର୍ଡ ଦ୍ୱାରା ଆପଣଙ୍କର କୋଟି କୋଟି ଓଡ଼ିଶାବାସୀ ଯେଉଁ ଉପକୃତ ହେଉଛନ୍ତି, ସେମାନଙ୍କର ଉପକାରିତା ଅଟକି ଯାଉ। ଆମେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡ ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ତାହେଲେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଆସିବା ପାଇଁ ଯାଉଛି, ଇସ୍ତିହାର ଆସିବାକୁ ଯାଉଛି ନିର୍ବାଚନର ଭାରତୀୟ ଜନତା ପାର୍ଟିରେ, ସେଇଥିରେ 1 ନମ୍ବରରେ ଲେଖନ୍ତୁ କି ସେମାନେ BSKY ବନ୍ଦ କରିଦେବେ। ଲେଖନ୍ତୁ, ଆମେ ତାଙ୍କୁ ଆହ୍ୱାନ କରୁଛୁ, ଯଦି ଏଇ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି ୟାର ଉଚିତ ଜବାବ ଓଡ଼ିଶାବାସୀ ତାଙ୍କୁ ଦେବେ। ଏଇଟା ତ ଗୋଟେ ପାଖ ରହିଲା, ଆଉ ଗୋଟେ ପାଖକୁ ଆସିବା। କେନ୍ଦ୍ରରେ 10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା NH 55, ରାଷ୍ଟ୍ରୀୟ ରାଜମାର୍ଗ NH 55ର କାମ ମଧ୍ୟ ସାରିପାରିଲେନି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, NH 55ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ଆମେ ଆଶା କରୁଛୁ ଏବଂ ଆମର ବିଶ୍ୱାସ ଯେ ସେଇ NH 55 ରାସ୍ତା ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ଯାଇଥିବେ, ଗାଡ଼ିରେ ବସିକି ଯାଇଥିବେ। ସେ ଧକଡ଼ ଚକଡ଼ ଯେଉଁ ପ୍ରକାର ଭାବରେ କଷ୍ଟ ସହିଥିବେ ଏବଂ ନିଜର ବିଫଳତା ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ଅନୁଭବ କରିପାରିଥିବେ। ସେଇ NH 55 ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ହେଉଛି, ଗୋଟିଏ ବର୍ଷରେ ଶହ ଶହ ମୂଲ୍ୟବାନ ଜୀବନ ଚାଲି ଯାଉଛି। ଏଇଟା ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବିଫଳତାର ବୋଧେ ଯଦି ପ୍ରତିମୂର୍ତ୍ତି କୁହାଯାଏ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏତିକି ଅନୁରୋଧ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କି ମାନ୍ୟବର, ଆପଣଙ୍କୁ ଏତିକି ଅନୁରୋଧ, ଏଇ ଯେଉଁ ବିଭ୍ରାନ୍ତକାରୀ ବକ୍ତବ୍ୟ ଦେଇକରି ଲୋକ ଲଜ୍ଜାରୁ ଆପଣ ଆପଣଙ୍କ ବିଫଳତାକୁ ଲୁଚେଇବାକୁ ଚାହୁଁଛନ୍ତି, ତାଠାରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀ ବୁଝିଗଲେଣି ସତ କଥାଟା କ'ଣ ଏବଂ ଆଗାମୀ ଦିନମାନଙ୍କରେ ଉଚିତ ଜବାବ ଦେବେ।
ରାଜ୍ୟ ସରକାରର ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ଏ ରାସ୍ତା କମ୍ପ୍ଲିଟ୍ ହେଇନି।